ଭିଣ୍ଟେଜ୍ ଯାନ ସଂଗ୍ରହକାରୀଙ୍କ ପାଇଁ ଖୁସି ଖବର। 50 ବର୍ଷରୁ ଅଧିକ ସମୟ କ୍ଲାସିକ୍ ଯାନଗୁଡ଼ିକ ସ୍ୱତନ୍ତ୍ର ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିପାରିବେ ଏବଂ ଓଡ଼ିଶାରେ ସ୍କ୍ରାପେଜ୍ ମୁକ୍ତି ଉପଯୋଗ କରିପାରିବେ, ଯାହା ସୂଚନା ରହୁଛି। ଭିଣ୍ଟେଜ୍ ଯାନଗୁଡ଼ିକ ଐତିହ୍ୟକୁ ସଂରକ୍ଷଣ ତଥା ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଭିଣ୍ଟେଜ୍ ମୋଟର ଯାନଗୁଡ଼ିକର ପଞ୍ଜୀକରଣ ପ୍ରକ୍ରିୟା ସିଏମ୍ଭି ନିୟମ 1989 ଅନୁସାରେ ବ୍ୟବସ୍ଥା କରାଯାଇଛି। ଯାନର ମାଲିକଙ୍କର ଇଚ୍ଛା ପୂରଣ ପାଇଁ ଏବଂ ଐତିହ୍ୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ନୂଆ ନିୟମ ଅନୁସାରେ ଏଥିପାଇଁ ନୂଆ ସାର୍ଟିଫିକେଟ୍ ପାଇଁ ଗାଡ଼ି ମାଲିକ 20,000 ଟଙ୍କା ଖର୍ଚ୍ଚ କରିବେ। 10 ବର୍ଷ ପାଇଁ ଏହା ବୈଧ ହେବ। ପରବର୍ତ୍ତୀ ସମୟରେ ପଞ୍ଜୀକରଣ ନବୀକରଣ ପାଇଁ ଗାଡ଼ି ମାଲିକଙ୍କୁ ଅତିରିକ୍ତ 5,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାର ବୈଧତା 5 ବର୍ଷ ଯାଏଁ ରହିବ। ତେବେ ଭିଣ୍ଟେଜ୍ ଯାନଗୁଡ଼ିକ ନିୟମିତ କିମ୍ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ରାସ୍ତାରେ ଚାଲିପାରିବ ନାହିଁ। ଏହା କେବଳ ପ୍ରଦର୍ଶନୀ, ରାଲି ଏବଂ ଏଭଳି କିଛି ଉଦ୍ଦେଶ୍ୟରେ ଚାଲିପାରିବ।